ବ୍ଲକ ଗୋପବନ୍ଧୁ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ସ୍କୁଲ ପରିସରରେ ପରିବେଶ ସଫାସୁତୁରା ଓ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ରଖିବାକୁ ନେଇ ଘଟିଥିବା ଘଟଣାରେ ହୋଇଛନ୍ତି ନିଲମ୍ବିତ। ଏହା ପୋଲସରା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଏକ ବିସ୍ମୟକର ଘଟଣା ସଦୃଶ ପାଲଟିଛି, ଯାହା ଏକ ନିନ୍ଦନୀୟ ଅଟେ। ଯେଉଁ ପିଲାମାନଙ୍କ ସହଯୋଗରେ ଗଛ ଲଗାଇବା ପୂର୍ବତନ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀଙ୍କଠାରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲେ।
ମୋର ନାମ ଭୋଳାନାଥ ମହାରଣା।
କେଉଁ କ୍ଲାସରେ ପଢ଼ୁଛ?
ଅଷ୍ଟମ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ।
ତମ ସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ପ୍ରଫୁଲ୍ଲ ସାର୍, ସେ ତମମାନଙ୍କୁ କେବେ ବାଡ଼ାବାଡ଼ି କରନ୍ତି?
ନା।
କେବେ କୌଣସି ସ୍କୁଲ ପାଠପଢ଼ା ଛାଡ଼ିକି ଅନ୍ୟ କାମ କରିବାକୁ କହନ୍ତି?
ନା, ଆମେ ନିଜେ ସ୍ୱ ଇଚ୍ଛାରେ କାମ କରିଥାଉ।
ଆଚ୍ଛା, ତମ ସ୍କୁଲରେ ସେ ଯେଉଁ ଡାଳ ହଣାକୁ ନେଇକି ଯେଉଁ ପିଲାଟି କହିଲା ଯେ ସାର୍ କହିଲେ ବୋଲି, ଏଇଟା କ'ଣ ସତ ଘଟଣା?
ନା।
ଆଉ ସାର୍ କ'ଣ ପଠେଇଥିଲେ?
ନାଇଁ।
ଠିକ୍ ଅଛି।
ତେଣୁ କୁହାଯିବ କି ପାଇଥିବା ପୁରସ୍କାର ମୂଲ୍ୟହୀନ। ଉକ୍ତ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ କୁହାଗଲା, ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବା ପ୍ରଧାନ ଶିକ୍ଷକ ପ୍ରକୃତି ସ୍ୱାର୍ଥ ଚିନ୍ତା କରି ହେଲେ ନିଲମ୍ବିତ।
ପରିଚୟ?
ସାର୍, ମୁଁ ରୂପଶ୍ରୀ ରାୟରଞ୍ଜନ ନନ୍ଦ, ପୁରାତନ ଛାତ୍ର, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ।
ଯେଉଁ ଏବେ ଗୋପବନ୍ଧୁ ହାଇସ୍କୁଲରେ ଗୋଟେ ଘଟଣା ଘଟିଛି, ଆକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାର ତ ସାର୍ ବହୁତ କିଛି ଅଛି। କାହିଁକି ଯେତେବେଳେ ଗୋଟେ ଶିକ୍ଷକ ନିଲମ୍ବିତ ହେଉଛନ୍ତି, ବହୁତ କଷ୍ଟ ଲାଗୁଛି। କାରଣ ଯେତେବେଳେ ଆମେ ଗୋପବନ୍ଧୁ ସ୍କୁଲରେ ପାଠ ପଢ଼ୁଥିଲୁ, ଶିକ୍ଷକମାନଙ୍କ ମାର୍ଗଦର୍ଶନ ଦ୍ୱାରା ପରିବେଶ ସାଫ ସଫେଇ କାର୍ଯ୍ୟକ୍ରମରେ ଆମେ ନିଜେ ଯୋଗଦାନ କରୁଥିଲୁ। ସ୍ୱତଃପ୍ରବୃତ୍ତ ଭାବରେ ଗଛ ଲଗା, ଗଛରେ ପାଣି ଦିଆ କିମ୍ବା ପରିବେଶକୁ ପରିମଳ କେମିତି ଆମେ ସଫା ରଖିପାରିବୁ, ସେସବୁ ଜିନିଷ ଆମର ସଫେଇ ବୋଲି ଗୋଟେ ପିରିୟଡ଼ ରହୁଥିଲା, ଆମେ ସେସବୁ ଜିନିଷ କରିବାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ ଜିନିଷରେ କିଛି ପରିବର୍ତ୍ତନ ଆସିଛି। କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ଯେଉଁ ଶିକ୍ଷକ, ଯିଏ ଆମର ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, କିଛି ଦିନ ତଳେ ସମାଜ ପତ୍ରିକା ତରଫରୁ ତାଙ୍କୁ ପ୍ରକୃତି ବନ୍ଧୁ ଆଉ ପ୍ରକୃତି ମିତ୍ର ପୁରସ୍କାର ସ୍ୱୟଂ ଆମର ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ଗଞ୍ଜାମ ଜିଲ୍ଲାର ପ୍ରେମଚାନ୍ଦ ଚୌଧୁରୀ, ତାଙ୍କ ଦ୍ୱାରା ସେ ପୁରସ୍କୃତ ବି ହେଇଥିଲେ। କିନ୍ତୁ ଆଜି ସେଇ ପରିବେଶ ସଫା କରିବାକୁ ଯାଇ ସିଏ ଆଜି ନିଲମ୍ବିତ ହେଇଛନ୍ତି। ଏ ଘଟଣା ସାର୍ ମୋତେ ତ ଲଜ୍ଜାଜନକ ଲାଗୁଛି। ଏଇଟା ମୋର ନିଜସ୍ୱ ମତ।
ଯାହାକି ସ୍କୁଲ ଛାତ୍ରଙ୍କ କହିବା ଅନୁଯାୟୀ ସ୍କୁଲ ପରିବେଶ ଜଙ୍ଗଲ ସଦୃଶ ପାଲଟି ଯାଇଥିଲା। ଏହି ଘଟଣା ଘଟିବାର 2-3 ଦିନ ଆଗରୁ ଏକ ସାପ ଦେଖାଦେଇଥିବା ଘଟଣାରେ ପିଲାଙ୍କ ଭିତରେ ଏକ ଭୟର ବାତାବରଣ ଦେଖାଦେଇଥିଲା। ଛାତ୍ରଙ୍କଠାରୁ ଶୁଣିବା ଦ୍ୱାରା ଜଣାପଡ଼ିଛି ଯେ ସେହି କାମଟିକୁ ପ୍ରଧାନ ଶିକ୍ଷକ କରିବାକୁ ଯାଉଥିଲେ, କିନ୍ତୁ ସେମାନେ ସ୍ୱ ଇଚ୍ଛାରେ ସ୍କୁଲର ସୁରକ୍ଷା ଏବଂ ପରିବେଶକୁ ସଫାସୁତୁରା ରଖିବାକୁ ନେଇ କରିଛନ୍ତି ବୋଲି କହିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପ ଅତି ଉତ୍ତମ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗୋପବନ୍ଧୁ ସ୍କୁଲର ପୂର୍ବତନ ଛାତ୍ରମାନେ ଦୁଃଖ ପ୍ରକାଶ କରିବା ସହିତ ନିଜ ନିଜର ମତ ପ୍ରକାଶ କରିଥିଲେ ଏବଂ ଉକ୍ତ ଘଟଣାକୁ ନେଇ ନିଲମ୍ବିତ ହୋଇଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନ ଦୁଃଖ ପ୍ରକାଶ କରିବା ସହ ପ୍ରକୃତି ବନ୍ଧୁ ପୁରସ୍କାର ପାଇ ପ୍ରକୃତିର ସ୍ୱାର୍ଥ ଚିନ୍ତା କରି ନିଲମ୍ବିତ ହୋଇଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। କୋଳନରା ବ୍ଲକର କୋଲଟିଗୁଡ଼ା ନର୍ସରୀଠାରେ ମହୁମାଛି ପାଳନ ଓ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଓ ଜଳ ବିଭାଜିକା ଉନ୍ନୟନ ବିଭାଗ ରାୟଗଡ଼ାଙ୍କ ମିଳିତ ପ୍ରଚେଷ୍ଟାରେ କୋଳନରା ବ୍ଲକର କୋଲଟିଗୁଡ଼ା, ଦରବେଡ଼ା, ପେଦାଗୁଡ଼ା, ମଣ୍ଡଳ ପିତେସୁ ଓ ଡୁକୁଲୁଗୁଡ଼ା ଗ୍ରାମରୁ 100 ଜଣ ଆଗ୍ରହୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ଚାଷୀମାନେ ଯୋଗ ଦେଇଥିଲେ। ମହୁ ଚାଷ କରି କିପରି ଆର୍ଥିକ ଉନ୍ନତି କରିପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନ ଆହରଣ କରିଥିଲେ। ଉକ୍ତ ଶିବିରରେ ଓୟୁଏଟିର ପ୍ରଫେସର ଶ୍ରୀଯୁକ୍ତ ରାମନାଥ ମହାପାତ୍ର, କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁରର ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ବିନୋଦ ବିହାରୀ ଜେନା, ଉଦ୍ୟାନ ବିଭାଗ ରାୟଗଡ଼ର ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିନ୍ଧାଣୀ ଯୋଗଦେଇ ମହୁମାଛି ପାଳନ ବିଷୟରେ ଚାଷୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏହି ଶିବିରରେ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହୁ ଚାଷ କରି ଆର୍ଥିକ ଲାଭବାନ ହେବା ପାଇଁ ଚାଷୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। କାମ ସରିବାର ନାଁ ଉଠୁନି, କିନ୍ତୁ ଉଚ୍ଚ ପଦାଧିକାରୀଙ୍କ ଘନ ଘନ ଗସ୍ତ ସହ ସମୀକ୍ଷା କାର୍ଯ୍ୟକ୍ରମ ହେଉଛି। ଏହା ପୁଣି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ।
ମୁଖ୍ୟମନ୍ତ୍ରୀଙ୍କ ଏରିଆ ହୋଇଥିବାରୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାରର ଯୋଜନା ସହ ପ୍ରକଳ୍ପର ରୂପରେଖ ପ୍ରସ୍ତୁତି ହେଉଛି, କାମ ଚାଲୁଛି, କିନ୍ତୁ ଅଧପନ୍ତରିଆ ହୋଇ ରହୁଛି। ଉନ୍ନୟନ କାମ ଗତି ମନ୍ଥର ଗତିରେ ଚାଲୁଛି। ଲୋକେ ଦେଖୁଛନ୍ତି ହିଞ୍ଜିଳି ସରସ ସୁନ୍ଦର ହେବ, କିନ୍ତୁ ବାସ୍ତବରେ ସ୍ଥିତି ଦେଖିଲେ ସମ୍ପୂର୍ଣ୍ଣ ଭାବେ ଓଲଟା। ବିକାଶର ରୂପରେଖ ଧରି ବସିଛନ୍ତି ସରକାର, କିନ୍ତୁ ବାସ୍ତବ ରୂପ ଦେବାରେ ରହୁଛି କେଁ। ହିଞ୍ଜିଳିକାଟୁ ପୌର ପରିଷଦରେ ଚାଲିଛି ବହୁ ଉନ୍ନୟନମୂଳକ କାର୍ଯ୍ୟ। ଏସବୁ କାର୍ଯ୍ୟ କେବେ ନିର୍ମାଣ କାର୍ଯ୍ୟ ଶେଷ ହେବ ଓ ଲୋକେ ଏହାକୁ ବ୍ୟବହାର କରି ଲୋକେ ଉପକୃତ ହେବେ, ତାହା କହିବା ମୁସ୍କିଲ ହୋଇପଡୁଛି। ନୂତନ ବସଷ୍ଟାଣ୍ଡ, 80 ଶଯ୍ୟା ବିଶିଷ୍ଟ ମେଡିକାଲ, ଇନଡୋର ଷ୍ଟାଡିୟମ, ତିନିଟା ବନ୍ଧର ସୌନ୍ଦର୍ଯ୍ୟକରଣ ଓ ଅନ୍ୟାନ୍ୟ କାମ ଶେଷ କରିବା ପାଇଁ ଧାର୍ଯ୍ୟ ଥିବା ତାରିଖ ଶେଷ ହୋଇଯାଇଥିଲେ ମଧ୍ୟ କାମ ଶେଷ ହେବା ନାଁ ଧରୁନାହିଁ। ଏହିସବୁ କାର୍ଯ୍ୟାରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବହୁ ସଚିବ, ଜିଲ୍ଲାପାଳଙ୍କ ଠାରୁ ବହୁ ଉଚ୍ଚାଧିକାରୀ ତୁହାକୁ ତୁହା ସମୀକ୍ଷା କରୁଥିଲେ ମଧ୍ୟ ଏହାର କିଛି ପ୍ରଭାବ ପଡୁନାହିଁ ବୋଲି ସହର ଚା ଖଟିରେ ଚର୍ଚ୍ଚା ଜୋର ଧରିଛି। ଉଚ୍ଚ ଅଧିକାରୀଙ୍କ ନରମ ମନୋଭାବ ଯୋଗୁଁ ନିର୍ମାଣ କାର୍ଯ୍ୟ ସମୟ ଅନୁସାରେ ତାଳ ଦେଇ ପାରୁନାହିଁ। ସର୍ବସାଧାରଣରେ ଜନତାଙ୍କ ବ୍ୟବହାରରେ ଆସୁଥିବା ବନ୍ଧ, ବସଷ୍ଟାଣ୍ଡ କାମ ସମ୍ପୂର୍ଣ୍ଣ ନ ହେବା ଫଳରେ ଲୋକେ ହୀନସ୍ତା ହେବାକୁ ପଡୁଛନ୍ତି। ବିଭାଗୀୟ ଯନ୍ତ୍ରୀମାନଙ୍କ ଦାୟିତ୍ୱହୀନତା ଓ ଠିକାଦାରଙ୍କ ସହ ସଲାସୁତରା କରୁଥିବା ଯୋଗୁଁ ଠିକାଦାରମାନେ ଯେମିତି କାମ କଲେ ମଧ୍ୟ ବୁଝିବା ପାଇଁ ଯନ୍ତ୍ରୀ ଥାଇ ମଧ୍ୟ ନଥିଲା ପରି ମନେ ହେଉଛି। ହିଞ୍ଜିଳିକାଟୁରୁ ସରୋଜ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9। ଶୁକ୍ରବାର ସନ୍ଧ୍ୟା 4 ଘଣ୍ଟିକା ସମୟରେ ଝରିଗାଁ ଟାଉନରେ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ବାଘାଯତୀନ ଲୋକନାଟ୍ୟ ଶେରଗଡ଼ ବାଲେଶ୍ୱରର କଳାକାର ଓ କର୍ମଚାରୀଙ୍କ ଉଦ୍ୟମରେ ଝରିଗାଁ ଟାଉନ ଗଣେଶ ପୂଜା କମିଟି ଓ ସାଇ ଟ୍ରଷ୍ଟ ଝରିଗାଁ ସହଯୋଗରେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ପ୍ରସନ୍ନ ମାଝୀ, ଅନିଲ କୁମାର ଜୈନ, ବୁଲୁ ଗୌଡ଼ ଏବଂ ଝରିଗାଁର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହିଭଳି ଜନହିତକର କାର୍ଯ୍ୟ ହାତକୁ ନେଲେ ଯାତ୍ରା କଳାକାର ଓ କର୍ମଚାରୀମାନେ ସମାଜରେ ଉନ୍ନତି ହେବ ବୋଲି ବାଘାଯତୀନ ଲୋକନାଟ୍ୟର ଆବାହକ ଶ୍ରୀଯୁକ୍ତ ବାପି ପଣ୍ଡା ନିଜ ବକ୍ତବ୍ୟ ବାଢ଼ିବା ସଙ୍ଗେ ସଙ୍ଗେ ଆଲୋକପାତ କରି ଝରିଗାଁ ଟାଉନ ଗଣେଶ ପୂଜା କମିଟି ଓ ସାଇ ଟ୍ରଷ୍ଟ କମିଟିର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ମିଡିଆ ବନ୍ଧୁମାନଙ୍କର ସହଯୋଗକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଯାତ୍ରା କଳାକାର ଓ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଆର୍ କେ ହୀରାଲାଲ ଟିଟ୍ ମାଧ୍ୟମରେ ବାଘାଯତୀନୀ ଲୋକନାଟ୍ୟର କଳାକାର ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବା ସହ ଝରିଗାଁ ଟାଉନ ଗଣେଶ ପୂଜା କମିଟି ଓ ସାଇ ଟ୍ରଷ୍ଟ କମିଟିର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଅର୍ପଣ କରିଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ସ୍ଥିତ ଆରଏମସି ୟାର୍ଡରେ ଶୁକ୍ରବାର ଏକ ନୂଆ ଖରିଫ ଧାନ ମଣ୍ଡିର ଖୋଲାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଭାରପ୍ରାପ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ CS Murali Krishna Rao, ଉପଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏହାଛଡ଼ା ଜିଲ୍ଲାରେ ଥିବା 11ଟି ବ୍ଲକରେ 39ଟି ମଣ୍ଡି କରାଯାଇ ପ୍ରଥମ ପର୍ଯ୍ୟାୟରେ 8,90,000 କ୍ୱିଣ୍ଟାଲ ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି। ଚାଷୀ ଧାନ ଆଣିବାର 48 ଘଣ୍ଟା ମଧ୍ୟରେ ଧାନ ମଣ୍ଡିରୁ ଧାନ ଉଠିବାର ବ୍ୟବସ୍ଥା ରହିଥିବା ବେଳେ ଚାଷୀଙ୍କୁ ଧାନ ବିକ୍ରି କରିବାରେ 3 ଦିନ ମଧ୍ୟରେ ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଝରିଗାଁ ପଞ୍ଚାୟତ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଏହି ମେଳାକୁ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ଉଦ୍ଘାଟନ କରିଥିଲେ। ମୋଟ 71ଟି ବିଦ୍ୟାଳୟରୁ 118 ଗୋଟି ପ୍ରକଳ୍ପ ବିଦ୍ୟାର୍ଥୀଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ଅପରାହ୍ନରେ ଉଦଯାପନ ଉତ୍ସବରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ବ୍ଲକ ଶିକ୍ଷା ଅଧିକାରୀ ସୁରେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷା ରୁମୁଲା ଗଣ୍ଡ, ଜିଲ୍ଲା ପରିଷଦ ସଭ୍ୟ ପଦ୍ମନାଭ ପାଣ୍ଡେ, ମୋହନ ନାୟକ, ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ, ଝରିଗାଁ ସରପଞ୍ଚ ଅଗନ୍ତି ପୂଜାରୀ ପ୍ରମୁଖ ଅତିଥିଗଣ ମଞ୍ଚାସୀନ ରହି କୁନି କୁନି ବିଦ୍ୟାର୍ଥୀଙ୍କୁ ଉତ୍ସାହିତ କରିବା ସହ ଆଜିର ଦିନରେ ଯାହା ବି ଉନ୍ନତି ଘଟିଛି ତାହା ବିଜ୍ଞାନ ଯୋଗୁଁ ସମ୍ଭବ, ତେଣୁ ବିଦ୍ୟାର୍ଥୀ ନିଜର ଦକ୍ଷତା ପ୍ରଦାନ କରିପାରିଲେ ନିଜର ତଥା ଦେଶର ଉନ୍ନତି କରିବେ ବୋଲି ମତ ରଖିଥିଲେ।
ଝରିଗାଁ ହାଇସ୍କୁଲ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷକ ବଂଶୀଧର ଭୂୟାଁ, ପବିତ୍ର ନାଥ, ବିପିନ ନାୟକ, ରୋହିଣୀ ତପସ୍ୱିନୀ ହଜାରେ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବିଜ୍ଞାନ ଶିକ୍ଷକ ପ୍ରମୁଖ ସହଯୋଗ କରିଥିଲେ। ଏହି ମେଳାରୁ ଶ୍ରେଷ୍ଠ 6 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ପଲ୍ଲବୀ ପଟ୍ଟନାୟକ, ପ୍ରଶାନ୍ତ ଭତ୍ରା, ନିବେଦିତା ହରିଜନ, ସୌରଭ ଭୋଇ, ପ୍ରେମଲତା ସାହୁ, ମଞ୍ଜିତ ମଣ୍ଡଳ ପ୍ରମୁଖଙ୍କୁ ପୁରସ୍କୃତ କରିବା ସହ 6 ଗୋଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଚୟନ କରାଯାଇଥିଲା। ଶେଷରେ ABEO Bijayananda Sori ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କେଲେଣ୍ଡା ଓ କଟାପାଲି ଗ୍ରାମରେ ଘେନ୍ସ ବନାଞ୍ଚଳ ପକ୍ଷରୁ ଆମ ଜଙ୍ଗଲ ଯୋଜନା ପ୍ରକଳ୍ପରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଗୋଟିଏ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ମାଳ, କଟାପାଲି, ଡଙ୍ଗର, କର୍ମଲି, କଲଣ୍ଡା ଆଦି ଗ୍ରାମଗୁଡ଼ିକରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
ପରିଚୟ ହେଉଛି ଆଜ୍ଞା, ମୋ ନାଁ ସାହେବ ପ୍ରଧାନ, ଗାଁ ହେଉଛି କଟାପାଲି ଆର୍ ମୁଇଁ ଆମ ଏଇ କଟାପାଲି ଗାଁର VSS president ଅଛି।
ଆଜ୍ଞା, ଯେନ୍ ଆଜ୍ଞା ମାନେ ଯେନ୍ ଆସିକରି ଯେନ୍ ଇଟା ଯେନ୍ ପ୍ରୋଗ୍ରାମ୍ କରିଛନ୍, ଇଥି ଆପଣଙ୍କୁ କାଣାଟା ଲାଭ ମିଲୁଛେ ବୋଲଛେଁ?
ଇଦିନ ବହୁତ କିଛି ଲାଭ ଅଛି ଆଜ୍ଞା। ଯେହେତୁ ଆମ ଜଙ୍ଗଲ ଯୋଜନାରେ ଆମେ ଯାହା ଜାଣୁଛୁ, ଦେଖୁନ୍ ଆଜ୍ଞା, ଇଥିର ପୂର୍ବରୁ ଆମର ଗାଁରେ LPG gas, ଯେନ୍ଟାକି ଆମର ସିଲିଣ୍ଡର ମାନେ ବାଣ୍ଟିଛନ୍ ଆଜ୍ଞା ମାନେ ଆସିକରି, ଆଉ ପ୍ରାୟ ବହୁତ ଆଜ୍ଞା, 90% ବୋଲେ ବି ଚଲବା, ଆମର ଗାଁରେ ଯେନ୍ଟାକି ଗ୍ୟାସ୍ ବାଣ୍ଟିଛନ୍। ଆଉ ଏହା ମା' ମାନେ ସେଥିର୍ଲାଗି ରନ୍ଧାବଢ଼ା କରବାର୍ ଲାଗି ବହୁତ କିଛି ସୁବିଧା ହଉଛେ। ଆଉ ଆମର ଏହା ଯେନ୍ କାର୍ଯ୍ୟକ୍ରମ ଚାଲିଛେ ଆଜ୍ଞା, ଆମର ଏଇ ଜଙ୍ଗଲ ଯୋଜନାରେ, ଆଉ SHG ମା' ମାନଙ୍କର ଲାଗି ବି ବହୁତ ଗୁଡ଼ାଏ ଆଜ୍ଞାମାନଙ୍କର ତରଫରୁ କିଛି ଉନ୍ନତି କରବାର୍ ପରିଲକ୍ଷିତ ଆମେ କରୁଛୁ, ଯେନ୍ଟାକି ଅନେକ ପ୍ରକାର ଯୋଜନା ମାନେ ଆସିଛେ। ଆର୍ ବର୍ତ୍ତମାନ ସେଟା ତ ସେଥିର୍ଲାଗି ଗୋଟେ ସଭା ଆୟୋଜନ ହେଇଛେ, ଆର୍ ସେ ସଭାରେ ଆଜ୍ଞାମାନେ ଯେନ୍ଟା ବିଶଦ ବିବରଣୀ ସେଟା ପ୍ରଦାନ କରିବେ।
ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ଏହି ଯୋଜନାରେ ଫାଇଦା ଉଠାଇ ନିଜର ପରିବାର ଚଳିବ, ସେ ବିଷୟରେ ବିଭିନ୍ନ ପ୍ରକାର ତାଲିମ ଦିଆଯାଇଥିଲା ତଥା ଧୂପକାଠି ତିଆରି କରିବା, ମାଛ ଚାଷ, ଛେଳି ଚାଷ, ଛତୁ ଚାଷ ଆଦି ତାଲିମ ଦିଆଯାଇଥିଲା।
ସେ ହେଉଛି ପୂର୍ଣ୍ଣକାନ୍ତି ସିଂ ବରିହା ଆଉ ଘର ହେଉଛି ବଡ଼ମାଲ। ଆଉ ମୁଇଁ ଆମର SHG ନାଁ ହେଉଛି ମା ବିନ୍ଧ୍ୟବାସିନୀ SHG। ଆଉ ଆମର ବ୍ଲକ ମିଶନ ଶକ୍ତି ମହାସଂଘର କେସିୟର ଅଛେ, ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ ଅଛେ ଆଉ ଡିଷ୍ଟ୍ରିକ୍ଟ ଲେଭଲର ଗୋଟେ ମେମ୍ବର ଅଛେ।
ଆଜ୍ଞା, ଆଜି କାଣା ଏଇଟା ପ୍ରୋଗ୍ରାମଟା କାଣା ଚାଲିଥିଲା?
ଆମର ଆଜିର ପ୍ରୋଗ୍ରାମ ହେଉଛି ଯେ ଆମର ବଡ଼ମାଲ ଆଉ କୋଟାପାଲି, ତୁରିମୁଣ୍ଡା ପ୍ଲସ୍ ଡଙ୍ଗର କେରମେଲି, ଇ ଚାରି ଖଣ୍ଡ ଗାଁକେ ନେଇକରି ଆମର ଜଙ୍ଗଲ ଯୋଜନାରେ କେନ୍ କାର୍ଯ୍ୟକ୍ରମ କରାଯିବା, ସେଥିର୍ଲାଗି ସାର୍ ମାନେ ଆସିଛନ୍, ସେମାନେ ବୁଝାବେ।
ବେଲେ ଏଇ ଯେନ୍ SHG ଗ୍ରୁପରେ ଅଛ, ସାମିଲ ଅଛ, ଏଠି କାଣା କାଣାଟା ତମକୁ ସୁବିଧାଟା ମିଲୁଛେ?
ହଁ, ଆମେ ଯେନ୍ SHG group ନେ ସାମିଲ ହେଇଛୁଁ, ଆମେ ତ ସରକାରଙ୍କ ତରଫନୁ ତ ପାଇଛୁଁ ବର୍ତ୍ତମାନ ଇହାଦେ ନୂଆ ଗ୍ରୁପ୍ ମାନେ 1,50,000 ଟଙ୍କା। ତାପରେ ପୁରୁଣା ଗ୍ରୁପ୍ ମାନେ ଫିର୍ ପାଇଛୁଁ 3000 ଟଙ୍କା ମୋବାଇଲ ବାବଦରେ। ଆର୍ ଇନ ନୂଆ ଗ୍ରୁପ୍ ପ୍ଲସ୍ ପୁରୁଣା ଗ୍ରୁପ୍ ମାନଙ୍କୁ ତାଲିମ ଦେବାର୍ ଲାଗି, ଏମାନଙ୍କର ଉନ୍ନତି ଲାଗି ଧୂପଖାଡ଼ି ହଉ କି ମହମବତୀ ହଉ କି ଫିନାଇଲ୍ ହଉ କି ଛତି ଚାଷ ହଉ, ଯେକୌଣସି ତାଲିମ ଦେବାର୍ ଲାଗି ଏମାନକେ ଆଜ୍ଞା ମାନେ ଆସିଛନ୍, ଆମର ଫରେଷ୍ଟ ଡିପାର୍ଟମେଣ୍ଟନୁ ଆସିଛନ୍ ତାଙ୍କୁ ଶିଖାବାର୍ ଲାଗି। ଆଉ ଆମର ବ୍ଲକ୍ ଥ୍ରୁନୁ ଆସିଛନ୍, ଆମର OLM officer Bariha sir ଆସିଛନ୍। କାଣା ଶିଖାବେ ଯେ ମା ମାନେ ସେଟା ଧୀର ସ୍ଥିର କରି ଶୁଣବେ।
ଏହି କାର୍ଯ୍ୟକ୍ରମରେ ଆମ ଜଙ୍ଗଲ ଯୋଜନା ପ୍ରକଳ୍ପର ଅମିତ ହରାସାଗର ଏହି କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘେନ୍ସ ବନାଞ୍ଚଳର ଥିବା ବିଜେପୁର ସେକ୍ସନ ଫରେଷ୍ଟର ଗିରିଜା କୁମ୍ଭାର ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହି ଚାଷ ବିଷୟରେ ବୁଝେଇଥିଲେ।
ମୋର୍ ନାଁ ଗିରିରାଜ କୁମାର, ଘେଁସ ରେଞ୍ଜ, ବିଜେପୁର ସେକ୍ସନ ଫରେଷ୍ଟର।
ଆଜି କାଣା ପ୍ରୋଗ୍ରାମ ଚାଲିଛି ଆଜ୍ଞା?
ଆଜିର ପ୍ରୋଗ୍ରାମ ହେଲା ଆଜ୍ଞା, AJY ତରଫରୁ, ଆମ ଜଙ୍ଗଲ ଯୋଜନା ତରଫରୁ SHG group ମା ମାନଙ୍କର କେନ୍ତା କରି ଉନ୍ନତି ହେବା, ସେ ବିଷୟରେ ପ୍ରୋଗ୍ରାମ।
SHG group କାଣା କାଣାଟା ଆମର ସୁବିଧା ସୁଯୋଗ ଦିଆହେଉଛି ବୁଝେ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ଗାଁ ପାଖର SHG group ମାନେ ଅଛନ୍, ସେମାନଙ୍କର ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଯେନ୍ SHG ଗ୍ରୁପ୍ର ମା ମାନେ ଚାହିଁବେ, ସେମାନେ ଧୂପକାଠି ତିଆରି କରିପାରିବେ କିମ୍ବା ବିଭିନ୍ନ ପ୍ରକାର ଆବାସ ପତ୍ର କାଣା ତିଆରି କରିପାରିବେ, ସେ ବିଷୟରେ।
ଶେଷରେ ଆମ ଜଙ୍ଗଲର ଯୋଜନା ପ୍ରକଳ୍ପର ଅମିତ ହରାସାଗର ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।